ସୂଚନା ଅଧିକାର ଆଇନର 17 ବର୍ଷ ପୂର୍ତ୍ତି ଓ ଓଡିଶାର ଦୃଶ୍ୟପଟ ଶୀର୍ଷକକୁ ନେଇ ଅନୁଷ୍ଠିତ ହେଲା ଆଲୋଚନା ଚକ୍ର। ସୂଚନା ଦେବା ପାଇଁ ଆବେଦନ କରିବା ନାଗରିକମାନଙ୍କର ମୌଳିକ ଅଧିକାର ଅଟେ ଏବଂ ଏହାର ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବା ସରକାରୀ ସ୍ତରରେ ଦାୟିତ୍ୱ ଅଟେ। ହେଲେ ସରକାରୀ ସ୍ତରରେ ଜାଣିଶୁଣି ଏହାକୁ ବିଳମ୍ବ କରାଯାଉଛି। ଏପରିକି ଆଦୌ ସୂଚନା ଦିଆଯାଉ ନାହିଁ, ଅପିଲ କରିବାକୁ ପଡୁଛି। ଏହି ପରିପ୍ରେକ୍ଷୀରେ ସୂଚନା ଅଧିକାର ଆଇନ ପ୍ରଣୟନର 17 ବର୍ଷ ପୂର୍ତ୍ତି ଅବସରରେ ବାଲେଶ୍ୱର ସ୍ଥାନୀୟ ଉଦ୍ୟୋଗ ଭବନ ସଭାଗୃହଠାରେ ଆୟୋଜିତ ଆଲୋଚନା ଚକ୍ରରେ ଯୋଗଦେଇ ମୁଖ୍ୟ ଅତିଥି ତଥା ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ ଦର୍ଶାଇଛନ୍ତି, ସୂଚନା ଅଧିକାର ଆଇନ ପ୍ରତି ସରକାରୀ କଳ ଓ ପ୍ରଶାସନର ସମ୍ମାନ କି ଭୟ ନାହିଁ। ସରକାରୀ ସ୍ତରରେ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ କରାଯିବା ଦିନକୁ ପାଳନ କରାଯାଉ ନାହିଁ। ସଭାପତି ସଞ୍ଜୀବ କୁମାର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ଆଲୋଚନା ଚକ୍ରରେ ବରେଣ୍ୟ ଅତିଥି ଭାବେ ଜିତେନ୍ଦ୍ର କୁମାର ସାହୁ, ପ୍ରକାଶ କୁମାର ଜେନା, ହରେକୃଷ୍ଣ ଦାସ, ଅଶୋକ କୁମାର ଦତ୍ତ, ନିତ୍ୟାନନ୍ଦ ମିଶ୍ର, ବିମଲ କୁମାର ଦଳେଇ, ନିରଞ୍ଜନ ପ୍ରସାଦ ବାରିକ ପ୍ରମୁଖ ଉପସ୍ଥିତ ରହିବା ସହିତ ସୂଚନା ଅଧିକାର ସମ୍ପର୍କିତ ବହୁ ତଥ୍ୟ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ।
ଏଇଟା ସରକାରଙ୍କର ଗୋଟେ ଅଙ୍ଗ। ସବୁ କାର୍ଯ୍ୟାଳୟରେ ସୂଚନା ଅଧିକାର ଆଇନର ଗୋଟେ ଗୋଟେ ସରକାରୀ କାର୍ଯ୍ୟରତ ଅଧିକାରୀ ରହିଛନ୍ତି, ଆମ ଟିକସ ପଇସାର ଦରମା ନେଇକି ଅଛନ୍ତି। ମାତ୍ର କୌଣସି ଜାଗାରେ ସରକାର ଆଜି ପର୍ଯ୍ୟନ୍ତ ତାର ପ୍ରଚାର ପ୍ରସାର ଏବଂ ଜନସାଧାରଣଙ୍କୁ ସଚେତନ କରିବା କୌଣସି ଶିଖିନାହାନ୍ତି। କାହିଁକି କରୁନାହାନ୍ତି? କି ସରକାର ଆଜି ପର୍ଯ୍ୟନ୍ତ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ଯାହା ବି ଆମ ପାଇଁ ସୁବିଧା ଯୋଗାଉଛନ୍ତି, ତା ଦେହରେ ପ୍ରଚୁର ମାତ୍ରାରେ ଦୁର୍ନୀତି ହେଇଛି।
ବାରିକ ସମ୍ପର୍କ।